ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ଦଶମ ପିଲାଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଗତ ଜାନୁଆରୀରେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀର ସେମିଟିଭ୍ ଆସେସମେଣ୍ଟ ଏକ ପରୀକ୍ଷା ଶେଷ ହୋଇଥିଲେ ମଧ୍ୟ ଫଳ ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଏହି ପରୀକ୍ଷା ଫଳ ଆସନ୍ତା ସପ୍ତାହରେ ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରାଯିବ ବୋଲି ପରିଷଦ ପକ୍ଷରୁ ସୂଚନା ମିଳିଛି। ତେବେ 50 ନମ୍ବର ବିଶିଷ୍ଟ ଏହି ପରୀକ୍ଷା ଅବଜେକ୍ଟିଭରେ ହୋଇଥିଲା, ଏହାକି OMR ସିଟ୍ରେ ହୋଇଥିଲେ ମଧ୍ୟ ଏହି ପରୀକ୍ଷାରେ ରାଜ୍ୟର 5,71,974 ପରୀକ୍ଷାର୍ଥୀ 3085 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ।
ନମ୍ବର 2,
ରୁଷର ଆର୍ଥିକ ଅବସ୍ଥାକୁ ଆଉ ଏକ ବଡ଼ ଝଟକା। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଆଜି 12 ଦିନରେ ପହଞ୍ଚିଛି। ୟୁକ୍ରେନ୍ ଉପରେ ରୁଷ କରିଥିବା ଆକ୍ରମଣକୁ ରୋକିବାକୁ ଆମେରିକା ସମେତ ଅନେକ ବଡ଼ ବଡ଼ ଦେଶମାନେ ଆର୍ଥିକ ପ୍ରତିବନ୍ଧକ ଲଗାଇ ରୁଷର ଆର୍ଥିକ ଅବସ୍ଥା କିମ୍ବା ଅର୍ଥ ଅବସ୍ଥାକୁ ବ୍ୟବସ୍ଥାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଏହି କ୍ରମରେ ଏବେ ଭିସା ଏବଂ ମାଷ୍ଟର କାର୍ଡ଼ ତରଫରୁ ରୁଷର ସେବା ବନ୍ଦ କରିବାକୁ ଘୋଷଣା କରାଯାଇଛି। ତେବେ ଭିସା ଏବଂ ମାଷ୍ଟର କାର୍ଡ଼ ଏଭଳି ଘୋଷଣା ପରେ ରୁଷୀୟ ବ୍ୟାଙ୍କମାନେ ସେମାନଙ୍କ ଗ୍ରାହକଙ୍କୁ ଦେଇଥିବା ଏସବୁ କାର୍ଡ଼ ଏବେ ରୁଷ ନାଗରିକମାନେ ବାହାର ଦେଶରେ ବ୍ୟବହାର କରିପାରିବେ ନାହିଁ ଏହି ମାଷ୍ଟର ଏବଂ ଏହି ଭିସା କାର୍ଡ଼, ଯାହାକି ଭିସାର ଚୟନ ମୁତାବକ ଏହି ପ୍ରତିବନ୍ଧକ ପରେ ରୁଷୀୟ ବ୍ୟାଙ୍କମାନେ ସେମାନଙ୍କ ଗ୍ରାହକଙ୍କୁ ଦେଇଥିବା ଏହି ଭିସା କାର୍ଡ଼ ଏବଂ ସେମାନେ ବାହାର ଦେଶରେ ବ୍ୟବହାର କରିପାରିବେ ନାହିଁ।
ନମ୍ବର 3,
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଏବେଠାରୁ ଗରମ ଅସ୍ତବ୍ୟସ୍ତ କଲାଣି। ଆସନ୍ତା ସପ୍ତାହ ବେଳକୁ ଛଟପଟ କରିବ। ତାତିରେ ସନ୍ତୁଳି ହୋଇଯିବ ରାଜଧାନୀବାସୀ। ଆସନ୍ତା 14ରୁ 19 ତାରିଖ ପର୍ଯ୍ୟନ୍ତ ଆକାଶରୁ ନିଆଁ ବର୍ଷିବା ଭଳି ଖରା ହେବ। ପାରଦ 40ରୁ 41 ଡିଗ୍ରୀ ସେଲସିୟସ୍ ରହିବ। ଏମିତି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହି ପୂର୍ବାନୁମାନ କରିଛି ଯେ 14 ତାରିଖ ବେଳକୁ ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଛୁଇଁଯିବ ଏବଂ 15 ତାରିଖ ଆଉ 1 ଡିଗ୍ରୀ ବଢ଼ି 41 ଡିଗ୍ରୀ ସେଲସିୟସ୍ ପାର କରିବ ଏବଂ ତା ସହିତ 18 ତାରିଖ ଯାଏଁ 41 ଡିଗ୍ରୀ ଲେଖାଏଁ ରହିବ। 19ରେ ସାମାନ୍ୟ କମି 40 ଡିଗ୍ରୀ ହେବ। ତାପରେ ସପ୍ତାହେ ପର୍ଯ୍ୟନ୍ତ ପାରଦ 37 ଡିଗ୍ରୀ ପାଖାପାଖି ରହିବ।
ନମ୍ବର 4,
ରାଜ୍ୟରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 120 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 69 ଜଣ ସଙ୍ଗରୋଧ କେନ୍ଦ୍ର ଏବଂ ସ୍ଥାନୀୟ ସଂକ୍ରମଣରୁ 51 ଜଣ ରହିଛନ୍ତି ଏବଂ ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର 26 ଜଣ ରହିଛନ୍ତି।
ନମ୍ବର 5,
ୟୁକ୍ରେନରେ ଫସିଥିବା ଭାରତୀୟ ନାଗରିକଙ୍କ ପାଇଁ ଆସିଲା ବଡ଼ ଖବର। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଭୟଙ୍କର ରୂପ ଧାରଣ କରିଛି। ୟୁକ୍ରେନ ଏବଂ ରୁଷ ଯୁଦ୍ଧକୁ ନେଇ ସବୁଠୁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଯୁଦ୍ଧ ପରିସ୍ଥିତିକୁ ନେଇ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଚାଲିଥିବା ଏହି ଯୁଦ୍ଧ ଆଜି 12 ଦିନରେ ପହଞ୍ଚିଛି ଏବଂ ଏବେ ଥମିବାର ନାଁ ଧରୁନି। ଦିନ ଯେତେ ବଢ଼ୁଛି, ରୁଷିଆର ତାଣ୍ଡବ ୟୁକ୍ରେନ ଉପରେ ତୀବ୍ର ସେତେ ହେବାରେ ଲାଗିଛି, ଯାହାକି ୟୁକ୍ରେନ ଉପରେ ରୁଷିଆ କରୁଛି ମିସାଇଲ ବର୍ଷା। ଜଳୁଛି ୟୁକ୍ରେନ ସହର ଆଉ ଥରି ଉଠୁଛି ମାଟି। ଅନ୍ୟପଟେ ୟୁକ୍ରେନରେ ଫସିଥିବା ପ୍ରବାସୀ ଭାରତୀୟଙ୍କୁ ସ୍ୱଦେଶୀ ଫେରାଇ ଆଣିବାକୁ ଅପରେସନ ଗଙ୍ଗା ଜାରି ରହିଛି। ଗତକାଲି ୟୁକ୍ରେନରେ ଫସିଥିବା ପ୍ରାୟ 2200 ଭାରତୀୟଙ୍କୁ 8ଟି ବିମାନରେ ସ୍ୱଦେଶୀ ଫେରାଇ ଅଣାଯାଇଥିଲା। ତେବେ ସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ନିଷ୍ପତ୍ତି ଅନୁସାରେ ଆଜି ମଧ୍ୟ ୟୁକ୍ରେନରେ ପଡ଼ୋଶୀ ଦେଶଙ୍କୁ 1500 ଭାରତୀୟଙ୍କୁ ନେଇ 8ଟି ବିମାନ ସ୍ୱଦେଶୀ ଫେରିବ ବୋଲି ଜଣାପଡ଼ିଛି।
ନମ୍ବର 6,
ରୁଷକୁ ପୁଣି ବଡ଼ ଝଟକା। ରୁଷିଆ ଉପରେ ଟେକ୍ ଷ୍ଟ୍ରାଇକ୍। ରୁଷିଆ ୟୁକ୍ରେନ ଯୁଦ୍ଧ ସମୟରେ ୱାଣ୍ଟେଡ୍ ୱାର୍ଲଡ ରୁଷିଆ ବିରୁଦ୍ଧରେ ଏକ ନିଷ୍ପତ୍ତିମୂଳକ ପନ୍ଥା ଆପଣାଇଛି। କେବଳ ସରକାର ନୁହନ୍ତି, ବରଂ ବିଗ୍ ଟେକ୍ କମ୍ପାନୀ ୟୁକ୍ରେନର ସାହାଯ୍ୟ କରିବା ପାଇଁ ଆଗକୁ ଆସିଛନ୍ତି। ଆଉ ଟେକ୍ କମ୍ପାନୀର ଏହି ପଦକ୍ଷେପ ରୁଷିଆକୁ ଦେଇଛି ବଡ଼ ଝଟକା। ତେବେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଠାରୁ ଆରମ୍ଭ କରି ସମସ୍ତେ ନାଗରିକଙ୍କ ପର୍ଯ୍ୟନ୍ତ ସମସ୍ତେ ରୁଷିଆଙ୍କୁ ଜବାବ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ରୁଷ ସେନା ବିରୋଧରେ ଯୁଦ୍ଧ ଲଢ଼ିବାକୁ ଦେଶରେ ଥିବା ନିଜ ଦେଶର ନାଗରିକଙ୍କୁ ଅନୁରୋଧ କରିଛନ୍ତି ଜେଲେନ୍ସ୍କି ଏବଂ କିଛି ମାତ୍ରାରେ ସଫଳତା ମଧ୍ୟ ହାସଲ କରିଛନ୍ତି।
ନମ୍ବର 7,
ଆହୁରି ମହଙ୍ଗା ହେବ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆହୁରି ମହଙ୍ଗା ହୋଇପାରେ ପେଟ୍ରୋଲ ଏବଂ ଡିଜେଲ ଦର। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ପୁଣି ବଢ଼ିଲା ଅଶୋଧିତ ତେଲ ଦର, ଯାହାକି ବ୍ୟାରେଲ ପିଛା $130 ଅତିକ୍ରମ କରିଛି କ୍ରୁଡ୍ ଅଏଲ୍। ତେବେ 2 ଦିନ ଭିତରେ ଅଶୋଧିତ ତେଲ ଦର 10% ବୃଦ୍ଧି ପାଇ $130ରେ ପହଞ୍ଚି ପାରିଛି, ଯାହାକି 2014 ପରେ ପ୍ରଥମ ଥର ପାଇଁ ବିଶ୍ୱ ବଜାରରେ ତୈଳ ଦର ସର୍ବାଧିକ ସ୍ତରରେ ପହଞ୍ଚିଛି। ଏବଂ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣକୁ ନେଇ ୟୁରୋପୀୟ ରାଷ୍ଟ୍ର ଏବଂ ଆମେରିକା ରୁଷକୁ ତେଲ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଫଳରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଅଭାବ ଦେଖାଦେଇଛି। ଏ କାରଣରୁ ଅଶୋଧିତ ତେଲ ଦର ବୃଦ୍ଧି ଏବେ ବ୍ୟାରେଲ ପିଛା $130.3ରେ ପହଞ୍ଚିଯାଇଛି।
ନମ୍ବର 8,
ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର।
ସରକାର କର୍ମଚାରୀଙ୍କ ଡିଏକୁ 3% ବୃଦ୍ଧି କରିଛନ୍ତି। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ରାଜ୍ୟସଭା ନିର୍ବାଚନ ବର୍ଷର ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ 31% ମହଙ୍ଗା ଭତ୍ତା ଡିଏ ଘୋଷଣା କରିଛନ୍ତି। ହିମାଚଳ ପ୍ରଦେଶ ରାଜ୍ୟ ଫାଉଣ୍ଡେସନ ଦିବସ ପାଳନ ଅବସରରେ ଏହି ଘୋଷଣା ହୋଇଯାଇଛି।
ନମ୍ବର 9।
ଆସିଲା ପୁଣି ଇ ଶ୍ରମ କାର୍ଡ଼ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଅଳ୍ପ କାମ କରି ଅଧିକ ଫାଇଦା ପାଇବାକୁ ଚାହୁଁଥିଲେ ବି ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଦମଦାର ଯୋଜନା ବାହାର କରାଯାଇଛି। ଏହା ଅନ୍ତର୍ଗତ ସବୁ ବର୍ଗର ଲୋକ ଜବରଦସ୍ତ ଫାଇଦା ଉଠାଇ ପାରିବେ, ଯାହାକି ଯେଉଁଥିରେ ରେଜିଷ୍ଟ୍ରେସନ କରି ଆପଣ ଅନେକ ଫାଇଦା ଉଠାଇ ପାରିବେ କିମ୍ବା ଏହି ପୋର୍ଟାଲରେ ସବୁ ବର୍ଗର ଲୋକ ନିଜର ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ କେବଳ ଆଧାର ନମ୍ବର ଏବଂ ବ୍ୟାଙ୍କ ଡିଟେଲ୍ ଆବଶ୍ୟକ ହୋଇଥାଏ, ଯାହାକି ସରକାରଙ୍କ ଦ୍ୱାରା ଲଞ୍ଚ ହୋଇଥିବା ଏହି ପୋର୍ଟାଲରେ ନିଜର ରେଜିଷ୍ଟ୍ରେସନ କରି ଫାଇଦା ଉଠାଇ ପାରିବେ। ତେବେ ଏହି ଯୋଜନାରେ ଆପଣଙ୍କୁ ଗୋଡ଼ କିମ୍ବା ହାତଟି ମଧ୍ୟ ଭାଙ୍ଗିଥିଲେ ଆପଣଙ୍କୁ ଏଥିରେ ବୀମା କଭର ମିଳିପାରିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଥିପାଇଁ ଆପଣମାନେ ଏଥିରେ ଶୀଘ୍ର ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ଯୋଡ଼ି ହୋଇଯାଆନ୍ତୁ।
ନମ୍ବର 10।
ପୁଣି ଏନ୍ତୁଡ଼ି ସାଲକୁ ଫେରିଲା କରୋନା। କରୋନା ପୁଣି ଥରେ ଏହାର ଏନ୍ତୁଡ଼ି ସାଲ ଚାଇନାକୁ ଫେରିଛି। ଚାଇନାର ଗଣମାଧ୍ୟମ ସୂଚନା ଅନୁସାରେ ମହାମାରୀର ଆରମ୍ଭ ଉହାନରେ ହୋଇଥିଲା। ତେବେ ସମ୍ପ୍ରତି ଦେଶରେ ଗୋଟିଏ ଦିନ ସର୍ବାଧିକ ସଂଖ୍ୟକ ମାମଲା ରେକର୍ଡ ହୋଇଛି। ଚାଇନାରେ ସମ୍ପ୍ରତି ଗୋଟିଏ ଦିନରେ 526ଟି ମାମଲା ଚିହ୍ନଟ ହୋଇଯାଇଛି, ଯାହାକି ଗତ 2 ବର୍ଷ ମଧ୍ୟରେ ଗୋଟିଏ ଦିନରେ ଏହା ସର୍ବାଧିକ ସଂକ୍ରମଣ। ସେଥିମଧ୍ୟରୁ 214 ଆକ୍ରାନ୍ତଠାରେ ଲକ୍ଷଣ ପ୍ରକାଶ ପାଇଥିବା ବେଳେ 312 ଜଣଙ୍କଠାରେ କୌଣସି ଲକ୍ଷଣ ପ୍ରକାଶ ପାଇନାହିଁ ବୋଲି ଚାଇନା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ସର୍ବାଧିକ ସଂଖ୍ୟକ ମହାମାରୀ ମାମଲା ରିପୋର୍ଟ ହେବା ପରେ ଚାଇନା ସରକାରଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।
ନମ୍ବର 11।
ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଭାରତରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 4362 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେହିପରି ଗତ 24 ଘଣ୍ଟାରେ ପୁଣି 9620 ଜଣ ସୁସ୍ଥ ହୋଇଛନ୍ତି ଏବଂ ଦେଶରେ ସୁସ୍ଥତା ହାର 98.68% ରହିଛି, ଯାହାକି ଏପର୍ଯ୍ୟନ୍ତ ଦେଶରେ ମୋଟ 4,23,89,085 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି।
ନମ୍ବର 12।
ଆସିଲା ଏବେ ବି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପ କରିବ। ପୁଣି ଆସୁଛି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା। ତ ଭାଇମାନେ, ଯେଉଁମାନଙ୍କ ଡକୁମେଣ୍ଟ ଏବେ ଚେକ୍ କଲେ ଆପଣଙ୍କର ଇନଏଲିଜିବୁଲ୍ ଶୋ କରୁଛି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ କିମ୍ବା ରିକରେକ୍ସନ୍ କିମ୍ବା ଅନଲାଇନ୍ ଗ୍ରିଭାନ୍ସ ଫର୍ମକୁ ଫିଲ୍ଅପ୍ କରିନିଅନ୍ତୁ, କାହିଁକିନା ପୁଣି ସମସ୍ତଙ୍କୁ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। କାରଣ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏବେ ସୂଚନା ରହୁଛି କି ପୁଣି ସମସ୍ତଙ୍କୁ ଖୁବ୍ ଶୀଘ୍ର କିମ୍ବା ନିର୍ବାଚନ କିମ୍ବା ପୌର ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ପୁଣି ଏଥିରେ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେଣୁକରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ରହିଥାନ୍ତୁ। ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।